ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେପରି ବ୍ୟକ୍ତିର ରାଶି, ଗ୍ରହ ଏବଂ ନକ୍ଷତ୍ର ଦେଖି ବ୍ୟକ୍ତିର ବ୍ୟକ୍ତିତ୍ୱ ତଥା ସ୍ୱଭାବ ଜାଣିହୁଏ, ଠିକ୍ ସେହିପରି ଜ୍ୟୋତିର୍ବିଦ୍ୟା ଅନୁସାରେ ବ୍ୟକ୍ତିର ଜନ୍ମବାର ଦେଖି ବ୍ୟକ୍ତିର ଲକ୍ଷଣ ସମ୍ବନ୍ଧରେ କୁହାଯାଇପାରେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କର ଲକ୍ଷଣ ସବୁ କହିବୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ରବିବାର, ଏହି ବାରରେ ଜନ୍ମ ନେଇଥିବା ବ୍ୟକ୍ତି ସ୍ୱଭାବରେ ଅଭିମାନୀ, କ୍ରୋଧୀ, କାମାତୁର, ରୀତିକ୍ରମରେ ପାରଙ୍ଗମ, ମିଷ୍ଟଭାଷୀ, ଭ୍ରମଣପ୍ରିୟ, ଧାର୍ମିକ ଓ ଭକ୍ତିମିତ ହୋଇଥାନ୍ତି। ସୋମବାର, ଯେଉଁ ବ୍ୟକ୍ତି ସୋମବାରରେ ଜନ୍ମ ହୋଇଥାନ୍ତି, ସେମାନେ ସ୍ୱଭାବରେ ଅଳସୁଆ, ଧୀରନୀତି, ପ୍ରିୟଭାଷୀ, ଭୋଗବିଳାସୀପୂର୍ଣ୍ଣ, ରୀତିକାର୍ଯ୍ୟରେ ଉତ୍ତେଜିତ, ସ୍ତ୍ରୀକୁ ସୁଖ ପ୍ରଦାନକାରୀ, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମ ନେଇଥାନ୍ତି, ସେମାନେ ସ୍ୱଭାବରେ ସାହସୀ, ଚଳଚଞ୍ଚଳ, ଚଞ୍ଚଳମତି, ଶତ୍ରୁ ବିରୋଧୀ, କ୍ଷଣକପି, ବୁଦ୍ଧିମନ୍ତ, ବିଦ୍ୟାପ୍ରବୀଣ, କାର୍ଯ୍ୟ କରିବାରେ କୌଶଳ, ରୀତି ସୁଖରେ ସୁଖୀ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ବୁଧବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମ ନେଇଥାନ୍ତି, ସେମାନେ ଗଭୀର ଚିନ୍ତାମଗ୍ନ, ନ୍ୟାୟାଧ୍ୟାସ, ସର୍ବଗୁଣୀ ସମ୍ପନ୍ନ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ରୋଗବିଳାସ ପ୍ରିୟ, ଅନୈତିକ ସମ୍ପର୍କରେ ଲୁପ୍ତ, କୂଟନୀତିରେ ପାରଙ୍ଗମ ସ୍ୱଭାବର ହୋଇଥାନ୍ତି। ଗୁରୁବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମ ନେଇଥାନ୍ତି, ସେହି ବ୍ୟକ୍ତି ବହୁତ ଗୁଣରେ ଅଧିକାରୀ ହୋଇଥାନ୍ତି। ଅର୍ଥାତ୍ ବୁଦ୍ଧି ତଥା ବିଦ୍ୟାରେ ପାରଙ୍ଗମ, ହିଂସାତ୍ମକ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନୀଶୀଳ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷାବାଦୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହୋଇଥାନ୍ତି। ଶୁକ୍ରବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମିତ ହୋଇଥାନ୍ତି, ସେମାନେ ନୀତି ନିୟମରେ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ନେତୃତ୍ୱବାଦୀ, ଶାନ୍ତ, ଆକର୍ଷିତ, ସଚ୍ଚୋଟ ଓ ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଶନିବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମିତ ହୋଇଥାନ୍ତି, ଏହି ପ୍ରକାରର ବ୍ୟକ୍ତି କ୍ଷଣକପି, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ ବିଦ୍ୟାରେ ପ୍ରବୀଣ, ପରଧନର ଲୋଭୀ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏହା ଥିଲା କେଉଁ ବାରରେ ଜନ୍ମ ନେଇଥିବା ବ୍ୟକ୍ତିର କ'ଣ ସବୁ ଲକ୍ଷଣ ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।